ଆସିବ ରାଜ୍ୟ ବଜେଟ୍। ଅପରାହ୍ନରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ ଆକାର ପ୍ରାୟ 2,30,000 କୋଟି ଟଙ୍କାର ହୋଇପାରେ ବୋଲି ଆକଳନ। ଜିଏସ୍ଟି ସୂତ୍ରରୁ ଆୟ ପ୍ରାୟ 12% ବଢ଼ିପାରେ। ବାଙ୍ଗାଲୋରରେ ଆରମ୍ଭ ହେଲା ଜି-20 ଅର୍ଥମନ୍ତ୍ରୀ ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସମ୍ମିଳନୀ। ଯୋଗଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସମେତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧି। ପ୍ରଧାନମନ୍ତ୍ରୀ ମୋଦି କଲେ ସମ୍ବୋଧନ। ଆରମ୍ଭ ହୋଇଗଲାଣି ପ୍ରବଳ ଖରା। ରାଜ୍ୟର ତିନୋଟି ସ୍ଥାନର ତାପମାତ୍ରା ଛୁଇଁଲା 38 ଡିଗ୍ରୀ। ଆସନ୍ତା 3ରୁ 4 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ନାହିଁ ସମ୍ଭାବନା। ଭୋରରୁ ଘନ କୁହୁଡ଼ି ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।